ଦୀର୍ଘ 10 ବର୍ଷ ପରେ ପାକିସ୍ତାନ ଫିଲ୍ମ ଭାରତରେ ରିଲିଜ୍ ହେବ। ଭାରତୀୟ ଦର୍ଶକ ଅଭିନେତା ଫୱାଦ ଖାନ ଓ ଅଭିନେତ୍ରୀ ମାହିରା ଖାନଙ୍କ ପାକିସ୍ତାନ blockbuster film The Legend of Maula Bhatt ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ଏହାର ରିଲିଜକୁ ନେଇ ସନ୍ଦେହ ଦେଖାଦେଇଛି। ଏହା ହେଲେ ଦୀର୍ଘ 10 ବର୍ଷ ପରେ ପାକିସ୍ତାନ ଫିଲ୍ମ ଭାରତରେ ରିଲିଜ୍ ହେବ। ମଲ୍ଟିପ୍ଲେକ୍ସ ଚେନ୍ PVR cinema ଏହି ସପ୍ତାହ ପୂର୍ବରୁ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଫିଲ୍ମର ଇଣ୍ଡିଆ ରିଲିଜ୍ ତାରିଖ ସେୟାର କରିଥିଲା, କିନ୍ତୁ ପରେ ଏହାକୁ ହଟାଇଛି। ମୁଖ୍ୟ ପ୍ରୋଗ୍ରାମିଂ ଅଫିସର ରାଜେନ୍ଦ୍ର ସିଂ ଜାଲା କହିଛନ୍ତି ଯେ ପଞ୍ଜାବ ଭାଷାଭାଷୀ ଜନସଂଖ୍ୟା ଥିବା ପଞ୍ଜାବ ଏବଂ ଦିଲ୍ଲୀର କିଛି ସିନେମା ହଲରେ ଏହି ଫିଲ୍ମ ପ୍ରଦର୍ଶିତ ହେବ। ମହାରାଷ୍ଟ୍ର ନବନିର୍ମାଣ ସେନା ସିନେମା ଶାଖାର ସଭାପତି ଅମୟ ପଖର ଟ୍ୱିଟ୍ କରି କହିଛନ୍ତି ଯେ ଦଳର ଚେତାବନୀ ପରେ ଫିଲ୍ମ ରିଲିଜକୁ ସ୍ଥଗିତ ରଖାଯାଇଛି। ସେ କହିଛନ୍ତି, ଭାରତରେ ଯିଏ ପାକିସ୍ତାନ ଫିଲ୍ମ The Legend of Maula Bhatt ଦେଖିବ, ସେ ଦେଶଦ୍ରୋହୀ ହେବ। ସେ ଆହୁରି କହିଛନ୍ତି ଯେ ଦି ଲିଜେଣ୍ଡ ଅଫ୍ ମୌଲା ଭଟ୍ଟର ପ୍ରଦର୍ଶନ ସମ୍ପୂର୍ଣ୍ଣ ବାତିଲ ହୋଇଛି। ଫୱାଦ ଖାନଙ୍କ ଅଭିନୀତ ଏହି ଫିଲ୍ମ ହେଉଛି ପାକିସ୍ତାନର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ଅକ୍ଟୋବର 13ରେ ପାକିସ୍ତାନ ସମେତ ସାରା ବିଶ୍ୱରେ ମୁକ୍ତିଲାଭ କରିଥିଲା। ଏବେ ଯାଏଁ ଏହି ଫିଲ୍ମ ବକ୍ସ ଅଫିସରେ 200 କୋଟି ଟଙ୍କା ରୋଜଗାର କରିଛି। Bureau report, firebarsha.com।